ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଛତୁ ମସଲା। ଏ ଛତୁ ମସଲାଟି ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ପାଳ ଛତୁକୁ ଭଲ ଭାବରେ ଧୋଇକି ଏହାକୁ ଆଉ ଥରେ 5 ମିନିଟ୍ ପାଇଁ ହଳଦୀ ପାଣିରେ ପକାଇ ଦେଇଥିଲି। ଏହାକୁ ଏବେ ମୁଁ ଭଲ ଭାବରେ ଚିପୁଡ଼ି ନେଉଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ 2ରୁ 3 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ଏବେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି। ଖଣ୍ଡେ ଡାଲଚିନିକି ଦେଇଦେବି। ମୁଁ ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟି ଏବେ ଲାଲ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟିକି ରଖିଛି, 3 ଚାମଚ ମୁଁ ଦେଇଦେବି ସେଥିରୁ। ଏସବୁକୁ ଦେଇକି ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଏସବୁ ମସଲାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଏବେ ମୁଁ ସେଥିରେ ଜିରା ଆଉ ଧନିଆ ଗୁଣ୍ଡକୁ ମିଶାଇକି ଗୋଟେ ସ୍ପୁନ୍ ଦେଇଦେଉଛି। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ମସଲା ଦେଲା ପରେ ଭଲ ଭାବରେ ଗୋଳେଇ ନେବେ, ନହେଲେ ମସଲା ପୋଡ଼ିଯିବ। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଏସବୁକୁ ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ମସଲା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ପକାଇ ଦେଉଛି। ଏବେ ସେଥିରେ ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି। ସବୁ ମସଲାକୁ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ 5-6 ମିନିଟ୍ ଭଲ ଭାବରେ କଷିଲା ପରେ ମସଲା ଏବେ ଆମର ହେଇ ଆସିଲାଣି। ଏବେ ରଖିଥିବା ଛତୁକୁ ସେଥିରେ ମୁଁ ଦେଇଦେଉଛି। ଛତୁ ଦେଇକି ଏବେ ଛତୁ ଆଉ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆଉ କିଛି ସମୟ ଭାଜି ନେଲା ପରେ ଏବେ ସେଥିରେ ମୁଁ ଛତୁ ସିଝିବା ପାଇଁ କିଛି ପାଣିକୁ ଦେଇଦେଉଛି। ଛତୁରେ ଏବେ ପାଣି ଦେଇ ଦେଇକି ଘୋଡ଼ଣୀକୁ ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଛତୁ ସିଝିବାର 3 ମିନିଟ୍ ହେଇସାରିଛି। ଏବେ ଛତୁ ହେଲାଣି କି ଆମେ ଦେଖିନେବା। ଛତୁ ଏବେ ଆମର ହେଇ ଆସିଲାଣି।
ଛତୁ ତରକାରୀଟି ଆମର ହେଇସାରିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇକି ଓହ୍ଲେଇ ନେବା। ଏବେ ଆମର ଗରମା ଗରମ ଛତୁ ମସଲାଟି ରେଡ଼ି ହେଇସାରିଛି। ଆପଣମାନେ ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଆନ୍ତୁ। କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।